ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଗୁଡୁଲ ତ ସ୍କୁଲ ପଳେଇଲାଣି, ବହୁତ ଶୀଘ୍ର ଯାଉଛି ଏବେ। ସେତେବେଳେ କିଛି ଆଉ ଭିଡ଼ିଓ ସୁଟ୍କୁ କରିପାରିଲି, କାହିଁକିନା ବହୁତ ତରତର ଥିଲି। ପତିବାବୁ ଏବେ ସ୍କୁଲ ଯିବେ। କେତେଟାରେ ଯିବ, କେତେଟାରେ ଆସିବ? କେତେଟାରେ ଯିବ, କେତେଟାରେ ଆସିବ? ହେଁ?
ନିଦ ଛାଡୁନାହିଁ, କିଛି କହନା।
ନିଦ ଛାଡୁନାହିଁ। ଅଳସୁଆ ଲୋକ, ନିଦ ଛାଡୁନି, ବାଧ୍ୟ ଉଠିବାକୁ ପଡୁଛି। ନହେଲେ ସେ ଉଠନ୍ତି 6:45ରେ ଉଠନ୍ତି, ତାପରେ ୱାକ୍ କରିବାକୁ ଯାଆନ୍ତି। କିନ୍ତୁ ଏବେ ଶୀଘ୍ର ଉଠିବାକୁ ପଡୁଛି ପୁଅକୁ ନେଇକି ବସ୍ରେ, ଯେ ବସ୍ ତ ଗାଁ ଭିତରେ ପଶି ପାରୁନି ନା, ସ୍କୁଲ ବସ୍ ନେଇକି ପୁରା ମନ୍ଦିର ପାଖରେ ନେଇକି ବସିବାକୁ ପଡୁଛି।
ମନ୍ଦିର ପାଖକୁ ଆସୁଛି।
ତ ସେଥିଲାଗି ଉଠିକି ଯିବାକୁ ପଡୁଛି। ଆଉ ମୁଁ ତ ଯାଇପାରିବିନି ମନ୍ଦିର ପାଖ ଯାଏ, କାରଣ ମୁଁ ଉଠିବି ମାନେ ମୋ ଗେଲୁନୁ ଉଠିବ। ଦେଖୁନାହାନ୍ତି, ଗେଲୁନୁ ଉଠି ଯାଇଛି, ଅଛି ବାହାରେ ଅଛି। ତ ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ ବା ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିଲା ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଲୁନା ମୋର ଏଇଠି ମର୍ଣ୍ଣିଂରୁ ସକାଳୁ ବସିଛି। ସିଏ ସ୍କୁଲ ନ ଯାଉ, ସିଏ ଉଠିଯିବ। ସିଏ ତା ମୁଁ ଉଠିଲି, ତା ଭାଇ ଉଠିଲା ମାନେ ସେ ଉଠିଲା। ଏ ଗେଲୁନୁ, ତୁ ସକାଳୁ କାହିଁ ଉଠିଛୁ? ତୋର କ'ଣ କାମ ଅଛି? ସକାଳୁ ସକାଳୁ ଉଠିକି ହଇରାଣ କରୁଛି। ବେଙ୍ଗୁଲି ଆମର ଆଜି ଡେରି, ବସ୍ ପଳେଇଛି।
ମନ୍ଦିର ପାଖେ ଠିଆ ହେଇଥିବ।
6:20ରେ ବା ପୁଅକୁ ମୁଁ ଉଠେଇଲି 6ଟାରେ। କାଲିଠୁ 5:30ରେ ଉଠେଇବାକୁ ପଡ଼ିବ, ନ ଉଠିଲେ ହବନି। ସେଇଠି ଥିବ। ଆଉ ଆମର ଏଠି ଆଇସା ସ୍କୁଲ ପାଇଁ ପୁରା ରେଡି ହେଇଗଲାଣି। ଦୀର୍ଘ କେତେ ବର୍ଷ ପରେ ସ୍କୁଲ ଯାଉଛୁ?
2 ବର୍ଷ।
2 ବର୍ଷ ପରେ, ମାନେ ଟୋଟାଲ ସ୍କୁଲ ଯାଇନଥିଲା।
ଆଇସା ବାପା ବି ଆଜି ଭାରି ମନେ ପଡୁଥିବ ବାବୁ କଥା।
ହଁ, ସାଙ୍ଗ ହେଇକି ଯାଆନ୍ତି ନା।
ସାଙ୍ଗ ହେଇଯାନ୍ତି, ସେ ମରିଯାଇଛି ଏ ବର୍ଷ।
2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ସ୍କୁଲ ଯାଉଛି, ପୁରା ରେଡି ହେଇଗଲାଣି। ସେ ବହୁତ ଶୀଘ୍ର କାମ ସାରି, ତା ବାବା କହିଥିଲେ 7:30ରେ ଗାଡ଼ି ଆସିବ, 7ଟା ବାଜିଛି, ବସିବ ଆଉ।
ବସିବ ବାବା ହନୁମାନ।
ବେଗ କାନ୍ଧରେ ପକେଇ ବେଗ।
ଆଉ ମ୍ୟାଡ଼ାମ ଆମର ସେଠି ପାଣି ନେଇକି ଆଉଛନ୍ତି।
ହଁ, ମୋ ତ ବାପା।
ତମର ବଢିଆ ସୁବିଧା, ତମ ଭଳିଆ ଭାଗ୍ୟ କାହାର ଅଛି?
ତମରି ଭାଗ୍ୟରେ ତ ହାତୀ ସୁନା କଳସ ଢାଳିଛି।
ଏଇଟା ଏଇଟା।
ଏଇଟା ଆଉ କୋଉଟା? ଏଇଟା ବା କୋଉଟା? ଏଇ ଦେଖେଇବୁନି ତୋତେ କଣ ଦବ?
ଆରେ ସାଙ୍ଗେ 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 କମିଯିବ, ସାଙ୍ଗେ ସାଙ୍ଗେ କମିଯିବ, ବ୍ୟସ୍ତ ହଅନା।
ଏଇଟା ଗୋଟେ କଣ ଦେଶୀ ପତ୍ର, ସେ ଜାଣିଛନ୍ତି ବଡ ବାପା।
ଗଲା। ଆଉ କୋଉଠି ନାହିଁ? ଆରେ ଆଉ କୋଉଠି ନାହିଁ?
ନାଇଁ, ସେ ତା କାନ୍ଦ ଦେଖି ତାତସ୍ତ ହେଇଯାଇଛି। ସେ କାନ୍ଦିଲେ, ସିଏ କି ପୁଅ ଯିଏ ବି କାନ୍ଦିଲେ ତା ମୁହଁ ଶୁଖିଯିବ। ତାପରେ ତା ଦିଦିକି ସେ ବହୁତ ଭଲ ପାଏ।
କଣ?
କମିଯିବ, କମିଯିବ।
ଏଇ ବସିଥିଲୁ ଆଉ କଣ ହଉଛି?
ଆମେ ଏଇଠି ବସି ଗପୁଥିଲୁ ବା, ଅଧଘଣ୍ଟା ହେଲାଣି।
ଆଉ ଆରେ ଅଛି।
ନା, ସେଇ ଦିଟା।
ଶ୍ୱଶୁର କେମିତି ଯିବ କେଜାଣି? ମାନେ ଦୁଃଖ ଲାଗୁଛି ବୀରରେ ଇଏ।
ଲାଇଟ୍ ମାର, ଲାଇଟ୍ ମାର।
ଲାଇଟ୍ ମୁଁ କେମିତି ମାରିବୁ?
ବଡ଼ ସୁଇଚ୍ ମାରୁନୁ।
ଆକୁ ଏମିତି ଗାଡିରେ ଟେକିକି ନେଇ ଶ୍ୱଶୁର ଗଲାବେଳେ ତମେ ବି ପୁରେଇବ ହେଲା।
ଗୋଟେ ଧନ୍ଦା ଦେଲା।
ଆମର ରୋଷେଇ ଚାଲିଛି ଆଜି। ରୋଷେଇ ଆମର କଣ ବା? ହଁ, chicken leg piece, chicken leg piece, chicken leg piece, corona virus, corona virus.
ନାଇଁ, ମୁଁ ଏତିକି ଚାଉଳ।
ହଁ, ଭାତ ବହୁତ ବଳୁଛି, ମୁଁ ପଖାଳ ଖାଉଛି ସବୁବେଳେ। ମୁଁ କାଲି ପଖାଳ ଖାଇନି, ପରଦିନ ପଖାଳ।
ଖରାରେ ପଖାଳ କହିଲେ ବହୁତ ବଳୁଛି।
ବଳୁଛି। ଆଉ କୋଉଠି ଯାଇ ବସୁନୁ, ଆଉ କୋଉଠି ଯାଇ ବସୁନୁ।
ପୁଡ଼ି କାମୁଡ଼ି ଦେଲା।
ତ ଗାଧେଇ ପାଧେଇ ଏବେ ଆସିଲି। ତ ଆଜି ତ ଆମର ବେଶୀ କିଛି ରୋଷେଇ ନାହିଁ, ଡାଲି ହେଇଛି ଆଉ ସଜନା ଛୁଇଁ ଆଳୁ ସାରୁ ପଡ଼ିକି ଝୋଳ ହେଇଛି।
ଆଉ ସକାଳୁ ତ ଦେଖିଥିବେ ଆଜି ଆଉ ଝିଅର କ'ଣ ହେଲା। ମାନେ ଯାଉଥିଲା, ସ୍କୁଲ ଯାଉଥିଲା, ଗାଡ଼ିକି ଅପେକ୍ଷା କରିବା ପାଇଁ ନାନୀ ବି ଯାଇଥିଲେ ସାଙ୍ଗରେ। ଆଉ ଗେଲୁନୁ କୁଆଡ଼େ ପଳେଇଲା? ମୁଁ ଏଠି ଗପୁଛି। I, ଘରକୁ ଆ, ଘରକୁ ଆ, ଶୀଘ୍ର ଘରକୁ ଆ। ପୁରା ଦାଣ୍ଡକୁ ସେ ଗୁରୁନୁ ଗୁରୁନୁ ଆଗ ତାକୁ ନେଇ ଆସେ, ତା ଅଧାରୁ ରହିଯାଇଥିଲା। ତ ଭିରୁଡ଼ି ସେ ଜାଣିନି, ସେଠି ଯାଇ ବସିଗଲା। ଭିରୁଡ଼ି ସେଠି ଥିଲେ କି କ'ଣ, ତା ଗୋଡ଼କୁ ତିନି ଚାରିଟା ବିରୁଡ଼ି ଡଙ୍କ ମାରିଦେଇଛନ୍ତି। ଜାଣିଥିବେ ତ ଭିରୁଡ଼ି ମାରିଲେ କେତେ ପେନ୍ ହୁଏ। ଆଉ ଫୁଲି ବି ଯାଇଛି ଦି ପାଦ ହେଇଥିଲା। ତ ଆସିଲା ଘରେ ବହୁତ କାନ୍ଦିଲା। ଆଉ ତାପରେ ଟିକେ ତାକୁ ଭଲ ଲାଗିଲାଠୁ ଟେରିରେ ସ୍କୁଲ ଯାଇଛି। ତାକୁ ପଛରେ ନେଇକି ସୋନି ନେଇକି ସ୍କୁଲରେ ଛାଡ଼ି ଦେଇଛି। ଆଉ ଆସୁ, ସ୍କୁଲରୁ ଆସୁ, ପଚାରିବା ତାର କେମିତି କ'ଣ ପେନ୍ ଅଛି, କମିଛି। କମି ତ ଯାଇଥିବ, କାରଣ ବିସଲ କରି ମରା ହେଇଥିଲା ଆଉ ଘିଅ ଟିକେ ଉଷୁମ କରି ମରା ହେଇଥିଲା। ତାକୁ ମନା ହଉଥିଲା ସ୍କୁଲ ଯା। ଏ ମା କ'ଣ ଏଠିକି ଆସ, ମା କ'ଣ ଏଠିକି ଆସ, ଏଠିକି ଆସ। ପାରି ହଉନି, ଖାଲି କହୁଛି ମୁଁ ଯାଇ ଦାଣ୍ଡରେ ବସି ପୁରା ଏମିତି ଅସନା ମସନା ହଉଛି, ଇନଫେକ୍ସନ୍ ହବ, ଜମା ଶୁଣୁନି। ତେଲ ଦେଖିକି ଦୌଡ଼ିକି ଆସିଲା। ଗାଧେଇନି ଏପର୍ଯ୍ୟନ୍ତ ନଙ୍ଗୁଲୁ, ନଙ୍ଗୁଲୁ ନଙ୍ଗା ହେଇଛି। ଏଇ ଦୀପୁନା କାକୁ ଆସିଲାଣି, ଏଇ ଦୀପୁନା କାକୁ ଆସିଲାଣି, ଦୀପୁନା କାକୁ, ଦୀପୁନା କାକୁ ଆସିଲାଣି। କିଏ ଆସିଲା? କିଏ ଆସିଲା? ଗାଧେଇନି, ଯାଉଛି ଗେଲୁନି କାମ ସାରିଦେବା, ତାକୁ ଗାଧେଇ ଦେବା ଆଉ କଖ ପାଉଡ଼ର ଲଗେଇଦେବା। ଆଉ ତ ଶୋଇବନି, କାହିଁକିନା ଆଜି ମୁଁ ଉଠିଲି 6ଟାରେ, ସିଏ ବି ମୋ ସାଙ୍ଗରେ ଉଠିଲା 6ଟାରେ। ତ ତାପରେ ଶୋଇପଡ଼ିଥିଲା, 9:30ରେ ଶୋଇପଡ଼ିଥିଲା। ଏବେ ଉଠିଛି, ତ ଆଉ ତ ଶୋଇବନି। ଏବେ ଗାଧେଇ ପାଧେଇ ଖେଳିବ, ପୁଣି ଯାଇ ଖରାବେଳକୁ ଶୋଇବ। ଆଉ ଏବେ ତ ଆସିକି ଟାଇମ୍ ହେଇଗଲାଣି 11:30 ପାଖାପାଖି। ଗୁଡୁଲ ବି ସ୍କୁଲରୁ ଆସୁଥିବ, କିନ୍ତୁ ଝିଅ ଟିକେ ଲେଟ୍ରେ ଆସିବ। ଲେଟ୍ରେ ଯାଇଛି, ଲେଟ୍ରେ ଆସିବ। ଆସିଲେ ତାକୁ ପଚାରିବା କେମିତି ତା ପେନ୍ଟା। ଏ ହେ ଆନି, ତମକୁ କଣ ମିଳିଲା?
ମତେ ବି ସେମିତି ଗିଫ୍ଟ।
ଆରେ ଦେଖଉନ ଟିକେ, ଆମେ ଦେଖିବୁ। ଘରକୁ ନେଇକି କଣ ପଳଉଛ? ଏଇଠି ଦେଖା ଆମକୁ କଣ ମିଳିଲା। ମୁଁ ଏଇଠି ଜଗିକି ବସିଛି, ଦି ଜଣ ଯାକ ଦେଖେଇବ। ଆଉ ତାକୁ ଭିରୁଡ଼ି ମାରିଲା, ତମେ ତା ସାଙ୍ଗରେ ଯାଇଥିଲ, ତାକୁ ଟିକେ ବଞ୍ଚେଇଲନି। ବଢିଆ ଗିଫ୍ଟ ମିଳିଛି ଆନିକି ଦି ଜଣ। ବଢିଆ ଗିଫ୍ଟ ମିଳିଛି।
କଣ ଆଦେହରେ ଅଛି?
ସେ ପେନ୍ ଗୋଟେ ଗୋଟେ ବୋଧେ ପର୍କ ଚକୋଲେଟ୍ ଆଉ ଗୋଟେ ସ୍କେଲ୍ ଅଛି ଲାଗୁଛି ସେଇଭଳିଆ, ଖୋଲିଲେ ଜଣା ପଡ଼ିବ। ଦି ଜଣଙ୍କର ସମାନ ଅଛି ତ। ଆଉ ଯାଅ, ଘରକୁ ଯାଅ, ମାମା ଅପେକ୍ଷା କରିଥିବେ, ଯାଅ। କହୁନି ଚକୋଲେଟ୍ ଥିବ।
ଦେଖୁନୁ।
ଚକୋଲେଟ୍ କାଇଁ ବା?
ଏଇଟା କଣ?
ପାଇବ ବାହାରି କରିବ।
ନାଇଁ, ପେନସିଲ ରବର।
ପେନସିଲ ରବର ଦେଇ ଦେଇଛନ୍ତି।
ସ୍କେଲଟେ, ପେନସିଲଟେ, ରବରଟେ, ଫଟୋ।
ବଡ ପିଲାଙ୍କୁ ଏମିତି କିଛି ଖାଲି ତାଙ୍କୁ ଏମିତି ଦେଇ।
ଆଉ ତତେ ଭିରୁଡ଼ି ମାରିଛି।
ମିସ୍ କହିଲେ କାଇଁ ଏତେ ଡେରି ହେଲା ଆଉ?
କିଛି କହିନି।
ହଉ ଯାଅ, ଆଜି ଭିରୁଡ଼ି ମାରିଲା। ତୋ ତ ଭିରୁଡ଼ି ପ୍ରକୃତି ଅଛି, ତୋତେ ଭିରୁଡ଼ି ମାରିବ।
ତାପରେ ବସିଲା ବସିଲା, ଆଜି ଗୋଟେ କଣ ଗିଫ୍ଟ ମିଳିବ, ରହିଗଲା।
ସେଥିପାଇଁ ଗଲା ନା ଗିଫ୍ଟ ମିଳି। ଆଲୋ ହେଇଲୋ, ଜୀବନୀ କାନ୍ଦୁଥିଲା ଗିଫ୍ଟ ଆଣିବ ବୋଲି ଯାଇଛି। ଭିରୁଡ଼ି ମାରିଛି, କିନ୍ତୁ ସେ ଗିଫ୍ଟ ଆଣିବ ବୋଲି ଯାଇଛି।
ଆଜି ଏତେ ଦିନ ସ୍କୁଲ ଖୋଲିବ, ଠାକୁର ମତେ କାଇଁ କାଳେ କଣ ଗିଫ୍ଟ ଫିଫ୍ଟ ମିଳିବ।
ଦେଖିଲା ନ ଯାଇଥିଲେ ତ ବାବା ନେଇକି ଆସିଥାନ୍ତା, ତୋ ଗିଫ୍ଟ ପାଣିରେ ପଡ଼ିନଥାନ୍ତା, ବ୍ୟସ୍ତ ହନା।
ନହେଲେ କାଲି ବି ତ ରହିଲା, 8 ଦିନ ପରେ ଯାଇଥିଲେ ବି।
8 ଦିନ ପରେ ଦେଇଥାନ୍ତା। ତୋ ଗିଫ୍ଟ କିଏ ନେଇ ହଜମ କରିପାରିବ? ଆଉ ତୋ ଭିରୁଡ଼ି କାମୁଡ଼ା କେମିତି ଭଲ ଅଛି? ଆଁ, ଆଉ ଭିରୁଡ଼ି କାମୁଡ଼ି ଦିନ ଯାକ ଭିରୁଡ଼ି ଓଡ଼ିଆ ଗୁଁ ଗୁଁ ହବୁ, ଜାଣିଛୁ ଟି? ତା ନିଶାଟା ଦେହରେ ରହେ। ଭିରୁଡ଼ି ଯେମିତି ବୁଣୁ ବୁଣୁ ହୁଏନି, ତୁ ଏ ଦିନ ଯାକ ସେମିତି ହବୁ ସତରେ ବା। କଣ ଏଠି ଆଉ ଗୋଟେ ଆସିଲାଣି ଛୋଟ ବିରୁଡ଼ି। ତୁ ବଡ ବିରୁଡ଼ି, ସେ ଛୋଟ ବିରୁଡ଼ି।
କଙ୍କଡ଼ା ବିଛା।
ସେ କଙ୍କଡ଼ା ବିଛା। ଗେଲୁନକୁ ଦେଖନ୍ତୁ ଟିକେ ସାଙ୍ଗମାନେ, କେମିତି ଗୋଟେ ଗୋଲାପ ଫୁଲ ମୁଣ୍ଡରେ ମାରିଛି। ଗେଲୁନୁ, ଇଏ କଣ ମୁଣ୍ଡରେ ମରା ହେଇଛି? ଗେଲୁନୁ, ଗେଲୁନୁ, ଗେଲୁନ, କଣ ମାରିଛି କି ମୁଣ୍ଡରେ? ଗୋଲାପ ଫୁଲ ମାରିଛି। ସତ କହିବେ ସାଙ୍ଗମାନେ, ପୁରା ଝିଅଟେ ଭଳି ଦେଖାଯାଉନି? କମେଣ୍ଟ କରି ନିଶ୍ଚିନ୍ତ କହିବେ। ଗେଲୁନୁ, କଣ ଟିକିଲି ବାହାରୁନି? ବାହାର କରିଦେଲୁ, ବାହାର କରିଦେଲୁ, ଗୋଟେ ଟିକିଲି ବାହାର କରିଦେଲୁ, ଗୋଟେ ଟିକିଲି ବାହାର କରିଦେଲୁ। ଆ ଯିବା ବୁଲିବାକୁ, ଆ ଆ ଯିବା ଆ। ମୁଁ ଯାଉଛି, ମୁଁ ଯାଉଛି, ତୁମେ ଥାଅ, ମୁଁ ଯାଉଛି। ତ ଏବେ ତ ଆସିକି ସମୟ 7ଟା ବାଜିଗଲାଣି। ଦେଖନ୍ତୁ, 7ଟା ବାଜିଗଲାଣି। ଆଉ ଟିକେ ପଡ଼ୁଛି ମାର୍କେଟ କରିବା ପାଇଁ କି, କାହିଁକିନା ଭଣଜାର ତ ବ୍ରତଘର ଅଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଟିକେ ନଣନ୍ଦଙ୍କ ପାଇଁ ଲୁଗା କିଣିବା ପାଇଁ ଯାଉଛୁ, ଆଉ ଭଣଜା ପାଇଁ କିଛି ଜୁଏଲାରୀ। ଜାଣିଥିବେ ତ, ବ୍ରତଘରରେ ମାମୁଁ ଘରର ସବୁ ଜିନିଷ ଦିଅନ୍ତି। ଆମର ତ ବାକି ସବୁ ତ ମାର୍କେଟିଂ କରିସାରିଲେଣି ଦୁଇ ଭାଇ ମିଶିକି, ଯାହା ସବୁ ଥିଲା ବେଦୀ ସାମଗ୍ରୀ ଜିନିଷ, ବାକି ଯାହା ସବୁ ଥିଲା। ଆଉ ଆମେ ଏବେ ନାନୀଙ୍କର ମୋର ଯିବୁ ଟିକେ ଲୁଗା କିଣିବା ପାଇଁ ତାଙ୍କ ପାଇଁକା ଲୁଗା ଫୁଗା, ଆଉ ବାକି ଟିକେ ଜୁଏଲାରୀ ବି ଦେଖିବାର ଅଛି ତା ପାଇଁ। ଆଉ ତ ସମୟ ନାହିଁ, ଦେଖିବା ନାନୀ କାମ ସରିଲାଣି କି ନାହିଁ। ହୁଳୁହୁଳି ତ ଯିବନି, ଘରେ ରହିବ, ଘରେ ରହିବ। ଆମେ ଯିବୁ ଟିକି। ମୁହଁ ଶୁଖୁଛି, ମନ ଦୁଃଖ ହଉଛି।
ଗାଡ଼ି ପାଖରେ ଠିଆ ହେଇଗଲେଣି, କିନ୍ତୁ ନାନୀଙ୍କର ଏପର୍ଯ୍ୟନ୍ତ କାମ ସରିନି। ତାଙ୍କର ସବୁବେଳେ ଡେରି। ବହୁତ ଲେଟ୍ ହେଇଗଲା। ଟିକେ ଶୀଘ୍ର ଯିବାର ଥିଲା, କିନ୍ତୁ ଯାଇ ହେଲାନି। ଟିକେ ଅନ୍ୟାନ୍ୟ କାମ ବି ରହିଛି। ଦେଖା ଯାଉନି। ତ ଆମେ ଟିକେ ଏବେ ଫାଷ୍ଟ ଆଗ ପାର୍ଲର ପଳେଇ ଆସିଲୁ, କାହିଁକିନା ପାର୍ଲର ତ ବନ୍ଦ ହେଇଯିବ ଜାଣିଥିବେ। ନାନୀ ଟିକେ ଆଇବ୍ରୋ ସେଭ୍ କରିବେ, କରିନାହାନ୍ତି। ପୁଣି ଆଜି ଆସି ତମ ପାର୍ଲରରେ ହାଜିର। ଆଜି ଫାଙ୍କା, କାଲି ମୁଁ ଆସିଥିଲି ବେଳେ ଭିଡ଼ ଥିଲା ନା କ'ଣ?
ନାଇଁ, ଲୋକ ଥିଲେ, ପଳେଇଲେଣି, ବେଶୀ ଭିଡ଼ ନଥିଲେ।
ଓହୋ, ହଉ ହଉ, ତାଙ୍କ ଟିକେ କରିଦିଅ, ଆମେ ଲୁଗାପଟା କିଣାକିଣି କରିବୁ।
ପଛରେ ଆସି ଆମର ସିମେଣ୍ଟ ଫିମେଣ୍ଟ କାମ ଚାଲିଛି, କରିକି ହେଲା।
ଫାଇନାଲି ନାନୀଙ୍କର ଆରମ୍ଭ ହେଇଛି। କଷ୍ଟ ଲାଗୁଛି? ମୋର କାଲି କି ଯନ୍ତ୍ରଣା ହେଲା, ମୁଁ କାଲି ଉଠିକି ବସିଗଲି 100 ଥର। କାଟିଲା ପଚାରୁନ, ଜମା ତ ହେଲାନି, ଉଠିଲାନି ଆଉ। ତ ଆଇବ୍ରୋ ସେଭ୍ କରୁଛନ୍ତି, ମୁଁ ଟିକେ ଯାଉଛି ଆଗରୁ କିଣିକି ନେଇ ଆସିବି ଟିକେ ସାମ୍ପୋ, କଣ୍ଡିସନର। ସରିଯାଇଛି ସାମ୍ପୋ। କାଲି ଚୈତ୍ର ମଙ୍ଗଳବାର ଅଛି, ମୁଣ୍ଡ ସାମ୍ପୋ କରିବାକୁ ପଡ଼ିବ, ତ ଟିକେ ସାମ୍ପୋ ନେଇ ନେବା। ତୁମ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ବାଜିଲା ଲୋ। ସାମ୍ପୋ ରଖୁଛନ୍ତି, ଡୋଭ୍ ସାମ୍ପୋ? ତ ଡୋଭ୍ ସାମ୍ପୋ, ଡୋଭ୍ କଣ୍ଡିସନର ନେଇ ଆସିଲି। ଆଉ ପୁଅ ପାଇଁକି ଗୋଟେ ଷ୍ଟିକ୍ କାଜଲ ବି ନେଇ ଆସିଲି, କାହିଁକିନା ପୁଅର କାଜଲର କଭରଟା କେଉଁଠି ଗଳି ପଡ଼ିଛି। ଆଉ ନାନୀଙ୍କ ଘରକୁ ଯିବି ତ କଭର ନ ନେଲେ କଳା କୋଉଠି ଲାଗିକି ଅସନା ହେଇଯିବ, ସେଥିପାଇଁ ନେଇ ଆସିଲି। ଦେଖିବା ନାନୀଙ୍କର ଆଇବ୍ରୋ କେଉଁ ଯାଏଁ ଗଲାଣି। ତମର ସରିନି, ମୁଁ କିଣିକି ଆସିଲିଣି ଭାରି। ଚାଲିଛି, ୱେଟ୍ କରିବା। ତ ଆମେ ପାର୍ଲରରୁ ବାହାରି ଆସିଲୁଣି। ନାନୀ ଆଇବ୍ରୋ ସେଭ୍ କରିଛନ୍ତି। ତାଙ୍କ ଫେସ୍ଟା କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଆଉ କ୍ଲିନ୍ ଅପ୍ ଟିକେ କଲେ ତାଙ୍କ ମୁହଁ। ଆଉ ଆମେ ଏବେ ଅଛୁ ଟିକେ ଜୁଏଲାରୀ ଟିକେ କାମ ଅଛି, ଆମେ ଟିକେ ଜୁଏଲାରୀରେ ଅଛୁ। ଜୁଏଲାରୀ କାମ ସାରିକି ପୁଣି ଆହୁରି କାମ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 7:30। ଆଜି ଘରେ ପହଞ୍ଚିଲା ବେଳକୁ କେତେବେଳେ ହେବ ଜଣା ବି ନାହିଁ। ଆସି ପହଞ୍ଚି ଯାଇଛୁ ଶାଢ଼ୀ ଦୋକାନରେ। ଏଠି ଟିକେ ନାନୀଙ୍କ ପାଇଁ ଲୁଗା ନେବାର ଅଛି, ତ ଏବେ ଆମେ ଲୁଗା ଦେଖିବୁ। କେତେ ଆସିବ?
ଭଲ
1330। ନାଇଁ, ଏତେ ଦେଖାଉନି।
କମ୍ ରେଞ୍ଜରେ 1100 ହେଲା।
ଆରେ, 1100 ନେଲେ ସେଟା ଡିସକାଉଣ୍ଟରେ କେତେ ଆସିବ?
ଏଇଟା ଡିସକାଉଣ୍ଟ କେତେ ଆସିବ? ଏଇଟା ପଚାରି ଆସିବ। 1200 ଅଛି।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଦେଖ, ଆଉ ଟିକେ ଦେଖ, ନହେଲେ ଏଇଟା ଦେଖିବା।
ଏଇଟା 1100 କେତେ ଅଛି?
ଏଇଟା ବି ଭଲ ଲାଗୁଛି।
1330। ଏଇଟା 1280 ଅଛି। ଡିସକାଉଣ୍ଟ ଆସ ଦେଖିବା। ଖୋଲା ଖୋଲା ଜୋର କ୍ୟାମେରା ଆଗରେ।
ଭଲ ଲାଗୁଛି।
ଆଉ କଲର।
ଆଉ କ'ଣ ଆର କ'ଣ କଲର୍ ଅଛି ଦେଖୁନ। ମତେ ଭଲ ଲାଗୁଛି ଡିଜାଇନ, ଭଲ ଲାଗୁଛି।
ଭାଇ ନାହାନ୍ତି।
ଏ ତିନିଟା colour।
ସେ 1000 ଭିତରେ ଏଇଟା ଆସିବ।
ଏଇଟା କେତେ ଅଛି?
ଏଇଟା ଆଉ କମ୍।
ଏଇଟା କେତେ?
ଏଇଟା କମ୍ ହେଇଯିବ, 1100 ଅଛି।
କଲର୍ଟା ଦେଖ ତା ଅପେକ୍ଷା।
ଏଇଟା ଅରେଞ୍ଜ ହେଇଯାଉଛି।
1100 ଡିସକାଉଣ୍ଟରେ ପଳେଇ ଆସିବ 800 ଟଙ୍କା। ଏଇଟା ଦେଇଦିଅ ନା? ମୁଁ ଜାଣିନି କୋଉ କଲର୍, ମୁଁ ତାଙ୍କ ପାଇଁ କଲର୍ ଅଛି।
ଆଉ କୋଉ ଟାଇପ୍ର 1000 ଭଳିଆ ଅଛି। ଏଇ କଲରଟା ଦଉନ, ସବୁ ଖରାପ ଅଛି।
ଏଇଟା ବି ଭଲ ଲାଗୁଛି, ଏଇ କଲର୍ଟା ବି ଭଲ ଲାଗୁଛି। ଆ ଦେହରେ ୟେଲୋ କମ୍ବିନେସନ୍ ଅଛି, ବୁଝିପାରୁଛ?
ସେଇଟା ନୁହେଁ, କଳା ଟିକେ କଲର୍ କମ୍।
ଏଇଟା କଲର୍ କମ୍, ଏଇଟା ମାନିବନି, ତାଙ୍କ ସ୍କିନ୍ ସାଙ୍ଗେ ମିଶିଯିବ।
ଏଇଟା ଏଇଟା ଭଲ।
ଏଇଟା ମାନିବ। ଏଇଟା ଦେଇଦିଅ, ଭଲ ଲାଗୁନି? ହଁ, ଏଇଟା ଦେଇଦିଅ। ଆଉ ଗୋଟେ କଟନ ଲୁଗା ଦେଖେଇ ଦିଅ। ଆଗ ଶାଢ଼ୀ।
ଖାଇବା
ଏଇ କରିବା ଦରକାର ନା। 10 ଭଲ।
ଏଇ ଝାଲର ଲୁଗା ନେଇଯିବ, ଗୋଟେ ଡିଜାଇନ ଭଲ ଲାଗିବ ନା କ'ଣ କହୁଛ? ମୁଁ ଆଗରୁ ତମକୁ ଯା, ମୁଁ ଚିହ୍ନିଛନ୍ତି ଆଗରୁ। ମୁଁ ସେଦିନ ଆସିଥିଲି, ମୁଁ ତ ତାଙ୍କୁ ଚିହ୍ନି ନଥିଲି। କହିଲେ ତମେ ଟିକଟକ୍ କର ଦି ଯା, ମୁଁ ତମକୁ ଦେଖେ। ମୁଁ କହିଲି ହଁ, ସେ ଘରେ ଅଛନ୍ତି।
ନାଇଁ, ଟିକଟକ୍ କରିବାକୁ ନୁହଁ।
ଆଉ?
ଦେଉଳିରେ ରହିଲା ବେଳକୁ।
ମୁଁ କେମିତି ତମକୁ ଚିହ୍ନିଲି?
ନା, ମୁଁ ଦେଉଳିରେ ରହିଥିଲି ଯୋଉ ଇଏ
ଦେଖନ୍ତୁ। କାହା ଘରେ?
ଆମ କକିଙ୍କ ଘରେ।
ନାଇଁ।
ଇଏ ନନ୍ଦ।
ଆଉ ଗୋଟେ ବୁଢ଼ା ଅଛି, ତମେ ଜାଣିନ। ବୋଉ ହେରିକା ଗପ। ଏଇ କୋଉ କଲରଟା ଦେଖ, ନାନୀଙ୍କ ସୁଟ୍ କରିବ। ନାଇଁ, ତାଙ୍କୁ ହଳଦିଆ ଭଲ ଲାଗେ।
ତାଙ୍କୁ କ'ଣ ପସନ୍ଦ ମୁଁ ଜାଣିନି।
ମୁଁ ବି ତାଙ୍କୁ ପସନ୍ଦ କଣ ଜାଣିନି, କହିବା ନହେଲେ।
ସେଟା ଭଲ ଲାଗୁନି, ତମେ ନେଇଯାଅ।
ଦେଖନ୍ତୁ ନହେଲେ ଏଇ 320
ମତେ କାହିଁ ସାତ କାହିଁ ଭଲ ଲାଗୁନି? ତତେ ଭଲ ଲାଗୁନି?
ମାନେ ଭଲ ଲାଗୁନି।
ଶୁଣନ୍ତୁ, ଏଇଟା ହେଉଛି 320, 320, ଏଇଟା 310।
ତୁ ଯେମିତି ଶାଢ଼ୀ ଆଣିଛୁ ସେମିତି ଶାଢ଼ୀ ନାହିଁ। ଇଏ ବା ସେଇ ଶାଢ଼ୀ, ସେଇ ଝାଲର ଶାଢ଼ୀ, ଲଟକନ ଲଟକନ ଲାଗିଥିବ।
ସେ ଲଟକନ କଥା ମୁଁ କହୁନି।
ବଡ଼ ବଡ଼ ଲଟକନ।
ସୁନେଲିର ଏମିତି ଯୋଉ ଥିବ।
ସୁନେଲିର ବର୍ଡର ଏଠି ମିଳିବନି, ସେଇଟା ଅଛି ଅଲଗା ଦୋକାନ।
ଅଛି ଆମର ଯୋଉ ଗୋଟେ ଅଛି 800 ବାଲାରେ। ଆଠ ଏତେ ଦାମି କିଣ ସେଇ କମ ରେଞ୍ଜ।
ମୁଁ ସେଟା କମରେ ଆଣିଥିଲି ବୁଢ଼ା ଦୋକାନରୁ, 300 କେତେ, 300 ଡେଲି ୟୁଜ୍ ପାଇଁ ଆଣିଥିଲି।
380ରେ ଅଛି, ସେ ଆଣିଥିଲେ।
ଆରେ ଝାଲରଟା ନେଇଯାଅ, ଷ୍ଟାଇଲ ଲାଗିବ ମୁଁ ଭାବୁଛି, ନା କ'ଣ କହୁଛ ତମେ?
ହଁ, ସିଏ 400 କେତେ, 410 ନା କ'ଣ ପକେଇଛନ୍ତି, 380 ନେଉଛନ୍ତି।
ଏତେ ମୁଁ ଜାଣିନି, ଆସିଥିଲି ଗୋଟେ ଜିନିଷ ଫେରେଇବାର ଥିଲା ତ ଫେରେଇକି ସେଟା ଆମର ବୁଲି ବୁଲି ଦେଖୁଛନ୍ତି।
ଜଣେ ଆଣିଥିଲେ ଆମ ଦୋକାନ। ଏଇ ଅଛି।
ତମକୁ ଯଦି ଶାଢ଼ୀ ଗୋଦାମରେ ଛାଡ଼ିଦେବୁ, ଡେଲି କୁହାହବ ଖଣ୍ଡେ ଖଣ୍ଡେ ଶାଢ଼ୀ ପିନ୍ଧ, ତମେ କେତେଟା ଶାଢ଼ୀ ଦିନକୁ ପିନ୍ଧିବ? ଆରେ ମୁଁ ତମକୁ କ'ଣ ପଚାରୁଛି ବା, ତମକୁ ଏ ଶାଢ଼ୀ ଗୋଦାମରେ ଛଡ଼ା ହେଇଯିବ, ଡେଲି କୁହାହବ ଖଣ୍ଡେ ଖଣ୍ଡେ ଶାଢ଼ୀ ପିନ୍ଧ, ତମେ ଡେଲି କେଇଟା ଶାଢ଼ୀ ଚେଞ୍ଜ କରି ପିନ୍ଧି ପାରିବ?
ଦେଖିବା, ପିନ୍ଧିଲେ ତ ସରିବନି, ସେ ଭାଇ କହିଲେ।
ଆଜି ତ କହିଦେଲେ ପିନ୍ଧିଲେ ତ ସରିବନି ଆଉ।
ସେଇ ଶାଢ଼ୀ।
କେତେ ସାରା ଶାଢ଼ୀ ଅଛି। ହଁ, ଆଉ ଯୋଉଟା ଭଲ ଲାଗୁଛି ସେଇଟା। ହଁ, ନେଇଯାଅ, ଏଇଟା ନେଇଯାଅ। ଶାଢ଼ୀ କିଣା ହେଇଗଲା। ରୁହ ଭଉଣୀ, ନେଇକି ପଳଉଛ କ'ଣ? ଖୋଲିକି ଦେଖାଅ। ତ ଏଇଟା ଗୋଟେ ଶାଢ଼ୀ ଆମେ ନେଲୁ, ଆଉ ଏଇଟା ଗୋଟେ ଶାଢ଼ୀ ନେଲୁ। ଘରୁ ସିଆଡ଼ୁ ମୋ ପୁଅ ଫୋନ୍ କଲାଣି, ଗୁଡୁଲୁ ଇନକମ୍ ଦେଖେଇଲାଣି, ମୁଁ ଟିକେ କଥା ହେଇସାରେ। ଆମେ ଏବେ ଚୁଡ଼ି ଦୋକାନରେ ପ୍ରବେଶ କଲୁ, ଚୁଡ଼ି ନେବୁ, ଚୁଡ଼ି ଚୁଡ଼ି। ଭାଇ, ଟିକେ ଚୁଡ଼ି ଦେଖାଅ। ଭାଇ, ହସିଲ କାହିଁକି? ହସିବାର ରାଜଟା କହିବେ କି? ଆଉ ଦେଖାଅ ଦେଖାଅ, ଆମର ଡେରି ହଉ। ଦେଖୁଛୁ ନାନୀଙ୍କ ପାଇଁକା। ତମ ପା ଚୁଡ଼ି ନବ କହୁଥିଲ, ନେଇଯାଉନ। ଏଇ ଯାଉ କଣ?
ମୋ ଦୋକାନ ଦେଖିବି ମୋ ଭିଡ଼ିଓ କର।
ଆଚ୍ଛା, କାହିଁ, ତମେ କୋଉଠି କ'ଣ କରୁଛ କି? କ'ଣ କରିଛ? କ୍ରିମିନାଲ?
ଭାଇଙ୍କୁ ଟୋଟାଲି ନଙ୍ଗଳା କରି ଫଟୋ କାଟୁଛନ୍ତି ଭିଡ଼ିଓ।
କାହା ଭାଇ?
ମାନେ ଭାଇଙ୍କ କଥା କହୁଛି, ମାନେ ଆପଣଙ୍କ ହଜବେଣ୍ଡ ସାର୍ଟ ଫାର୍ଟ ପିନ୍ଧୁନାହାନ୍ତି ଖାଲି।
ଇଏ ସବୁବେଳେ ସେମିତି, ସବୁବେଳେ। ଚାଉମିନ ଖାଉଛୁ ଆଉ ଛୁଆଙ୍କ ପାଇଁ ଟିକେ ପାର୍ସଲ ନେଇଯିବୁ। ଗେଲୁନର କ'ଣ କରୁଥିବ, କାରଣ ଆମେ ଦୁଇ ଜଣ ଯାକ ପଳେଇ ଆସୁଛୁ ନା। ମୁଁ ପଳେଇ ଆସିଲେ ନାନୀ ସମ୍ଭାଳନ୍ତି, ଆଉ ନାନୀ ବି ନାହାନ୍ତି, ମୁଁ ବି ନାହିଁ, ବୋଉଙ୍କୁ ହଇରାଣ କରିଦେବ। ଅବଶ୍ୟ ଇଏ ଅଛନ୍ତି, ଭାଇ ଥିବେ, ଦେଖାଯାଉ କ'ଣ ହେଉଛି।